ତ ଆଜି ଦେଖନ୍ତୁ, ମା ଏଠି ବସିକି କୁନ୍ଦୁରି କାଟୁଛନ୍ତି। ତ ଆଜି ଯେଉଁ ଲଞ୍ଚରେ ପ୍ରିପାରେସନ୍ ହେବ, ସେଇଟା ଆଜି ସାଧା ଅଛି, କାହିଁକିନା ଆଜି ସଟରଡେ ଅଛି। ସଟରଡେ ଆମ ଘରେ କେହି ନନଭେଜ୍ ଖାଆନ୍ତିନି। ଆଉ ଆଜି ଲଞ୍ଚରେ କେବଳ ମା ଆଉ ମୁଁ ଖାଇବା, because ମାରକ ନାହାନ୍ତି। ତ ସେଥିପାଇଁ ମା ଆଉ ମୁଁ ଖାଇବୁ ଦୁଇ ଜଣ। ତ ଆମେ ଦୁଇ ଜଣ ଯେତେବେଳେ ଥାଉ, ଆମର ସବୁ ଯେମିତି ମୋତେ ଭେଜ୍ରେ ସବୁ ପସନ୍ଦ, ମାନେ ପସନ୍ଦ ଇନ୍ the sense ମୋତେ ଦେଶୀ ଜିନିଷ ବହୁତ ଖାଇବାକୁ ଭଲ ଲାଗେ। ତ ମା କ'ଣ କରିଛନ୍ତି ନା, ଆଜି ଟିକେ ଆମେ ଅଲଗା ପ୍ରକାର କ'ଣ ଗୋଟେ ଟ୍ରାଏ କରିବା ଭାବିଛୁ, ଯେଉଁଥିରେ କି ସକ୍ସେସ୍ ବି ହେଇପାରୁ ଆଉ ଫେଲ୍ ବି ହେଇପାରୁ। ବଟ୍ ମା କହିଲା ଆଜି ଗୋଟେ କ'ଣ ଅଲଗା ବନେଇବ। ତ ମା ତ ଏବେ ଜଷ୍ଟ କୁନ୍ଦୁରି କାଟି ଚାଲିଛନ୍ତି। ଦେଖିବା, ଏପଟେ ମୁଁ କରେଇ ବସେଇ ଦେଇଛି, ଦେଖନ୍ତୁ। ତ ମା ମୋତେ କହିଲେ କି ଭେଣ୍ଡି ଆଉ ଯେଉଁ କଖାରୁ, ଯେଉଁଟାକି ବୋଇତାଳୁ କୁହାଯାଏ, ତାକୁ ଭାଜିବା ପାଇଁ। ତ ମୁଁ ଏବେ ନେଇକି ପଳେଇ ଆସିଲି ଥାଳି, ତ ଦେଇକି ମୁଁ ଏବେ ଭାଜିବି। ତ ଭାଜିଲା ପରେ ତ ଆପଣ ଗେସ୍ କରନ୍ତୁ ଯେ ଯଦି ବୋଇତାଳୁ ଅଛି ଆଉ ଭେଣ୍ଡି ଅଛି ତ କ'ଣ ହେଇପାରେ? ଆଇଦର ଖଟା ପାଣି ହେଇପାରେ, ଆଇଦର ସମ୍ବର ହେଇପାରେ ନା କ'ଣ? ତ ଦେଖିବା ଆଜି କ'ଣ ହେବ, ଆମେ କ'ଣ ଭାବିଛୁ ବନେଇବା ପାଇଁ। ତ ଆଜି ମା ଆଉ ମୁଁ ଭାବିଲୁ କି ସବୁବେଳେ ତ ଡାଲି ହେଉଛି, ଆଜି ଗୋଟେ କିଛି ଇଣ୍ଟରେଷ୍ଟିଂ କରିବା। ତ ମୁଁ କହିଲି, ମା, ଟିକେ ଖଟା ପାଣି ଖାଇବାକୁ ବହୁତ ଇଚ୍ଛା ହେଉଛି। ଯେମିତିକି ଥାଏ ନା, ମୁଁ ବହୁତ ଖଟା ଖାଏ। ଆଉ ଏମିତିରେ ଡାଲିରେ ବି ମୁଁ ଆଚାର ପକେଇକି ଖାଏ, କାରଣ ମୋତେ ଟିକେ ଖଟା ବହୁତ ପସନ୍ଦ। ତ ମୁଁ ଗୋଟେ ଦିନରେ ଦୁଇ ତିନିଟା ଲେମ୍ବୁ ବି ଖାଇଦିଏ, ଲାଇକ୍ ଗ୍ରୀନ୍ ଟି କରେ, କାରଣ ମୋତେ ଏତେ ଖଟା ମୁଁ ମାନେ ମୋର ଫେଭରାଇଟ୍। ତ ଏଇଠି ଦେଖନ୍ତୁ, ତେନ୍ତୁଳି ଅଲରେଡ଼ି ଭିଜା ହେଇକି ଅଛି। ତ ଇଟ୍ ମିନ୍ସ କି ଆଜି ଗୋଟେ ଖଟା ପାଣି ହେବ, ମାନେ ଖଟା ମିଠା ପାଣି, ଯେଉଁଟା ଚିନି ଦେଇ ହୁଏନି, ଯେଉଁ ଗୋଟେ ବାଇଗଣ, ସରି, ବୋଇତାଳୁ ଆଉ ଯେଉଁ ଭେଣ୍ଡି ଦେଇକି ଯେଉଁ ଗୋଟେ ଖଟା ପାଣି ହୁଏନି, ଛୁଙ୍କା ଯାଏ ଯେଉଁ ରସୁଣ ଦେଇକି, ତ ଆଜି ସେଇଟା ହେବ। ବହୁତ ଇଚ୍ଛା ହେଲା ଆଜି ସେଇଟା ଖାଇବା ପାଇଁ। ତ ଏପଟେ ମୁଁ ଭେଣ୍ଡି ଭାଜି ସାରିଲିଣି, ଦେଖନ୍ତୁ, କାରଣ ଭେଣ୍ଡିର ଟିକେ ଲାଳୁଆ ଅଂଶ କଟିଲା ପରେ ଯାଇକି ଆମେ କଖାରୁ ଯେଉଁ ଅଛି, ଯେଉଁ ବୋଇତାଳୁ ପକାଇଦେବା। ବହୁତ କନଫ୍ୟୁଜ୍ ହେଉଛି ଯେ କଖାରୁ ଆଉ ବୋଇତାଳୁରେ, because ସମସ୍ତେ ଲେଖୁଛନ୍ତି, "ଦିଦି, ଏଇଟା ତ ବୋଇତାଳୁ, କଖାରୁ କାହିଁ ଲେଖୁଛ?" ଯେଉଁଟାକି ଏପଟେ ଲୋକ ଅଛନ୍ତି, ସେପଟେ ଲୋକ କହୁଛନ୍ତି ଏଇଟା ତ କଖାରୁ କୁହନ୍ତି। ତ ବହୁତ କନଫ୍ୟୁଜନ୍ ହେଉଛି। ବଟ୍ ଯେଉଁଟା ମୁଁ ଜାଣିଥିଲି, ଯେଉଁଟା ମୁଁ କହେ, ସେଇଟା ହିଁ କହିଦେଉଛି, ବୋଇତାଳୁ। ତ ଏପଟେ ଦେଖିବା, ଏଠି ଦେଖନ୍ତୁ, କିଛି ଜିରା ଲଙ୍କା ଭଜା ହେଉଛି, ଯେଉଁଟାକି ହେବ କ'ଣ ନା ଆମର ଗ୍ରାଇଣ୍ଡିଙ୍ଗ ହେଇକି ସେଇଥିରେ ପଡ଼ିବ। ସେଇ ଯେଉଁ ଝୋଳ ତରକାରୀ, ମାନେ ଖଟା ପାଣି, ସେଥିରେ ଜଷ୍ଟ ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ ପକାଇଲେ କ'ଣ ଟେଷ୍ଟ ଆହୁରି ବଢ଼ିଆ ଆସିବନି ଯେଉଁ ପକାଇଲେ? ତ ସେଥିପାଇଁ ମା କହିଲେ କି ଏଟାକୁ ଭାଜି ଦେବାକୁ। ତ ମୁଁ ଭାଜି ଦେଉଛି, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, କେତେ ସାରା ଲଙ୍କା ପକାଇ ଦେଇଛି, ପୁରା ଚଟପଟା ଲାଗିବ, ଖଟା ମିଠା ରାଗ, ବାସ୍ ବଢ଼ିଆ। ଆଉ କିଛି ଦରକାର ନାହିଁ, ଏଇଟା ଦରକାର ଥିଲା। ଖଟା ପାଣି ହେଲେ ଚାଲିଲା ଆଉ ନା କ'ଣ? ତ ତେଣୁ ଏପଟେ ଦେଖନ୍ତୁ, ସେ ତାର ଖଟା ପାଣି ପାଇଁ ସେ ତାର ସେପଟେ ବସିଥାଏ। ଏପଟେ ଦେଖନ୍ତୁ, କୁନ୍ଦୁରି ଯେଉଁ ମା କାଟିକି ଦେଲେ, ତ କୁନ୍ଦୁରି ସେଇଠି ବସିଛି, ତାକୁ ପୁରା ଗୋଟା ଭଜା ହେବ, ଖାଲି ଲୁଣ ଆଉ ହଳଦୀ ଦେଇକି। ଏପଟେ ଦେଖନ୍ତୁ, ଗୋଟେ ବାଇଗଣ ଅଛି ଆଉ ଗୋଟେ ବୋଇତାଳୁ ନାଡ଼ି ଅଛି ଆଉ ଆଳୁ ଅଛି। ତ ଏଇଟା ଗୋଟେ ଅଲଗା ଆଇଟମ୍ ହେବ। ଆଉ ଏଇଠି ଦେଖନ୍ତୁ, ଗୋଟେ ମାନେ ଯେଉଁ ଚାଉଳ ବଟା, ପିଆଜ ଚାଉଳ ବଟାକୁ ଗୋଳେଇକି ରଖାହେଇଛି। ଏଇଠି ଭାତ ଅଲରେଡ଼ି ଡନ୍, ଯେଉଁଟାକି ମାଆଙ୍କ ପାଇଁ। ମୁଁ ଭାତ ଖାଇବିନି, କାରଣ ମୋର ଆଜି ଦଲିଆ। ତ ତେଣୁ ମୁଁ ଭାତ ଖାଇବିନି ଜମା ବି। ଏଇ ଯେଉଁ ଆଇଟମ୍ଟା ହେବନି, ସେଇଟା ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ବୋଇତାଳ ନାଡ଼ିରେ ଯେଉଁ ଆଇଟମ୍ଟା କେଉଁଟା କ'ଣ ମା ଆଜି କରିବେ ନୂଆ। ତ ଏପଟେ ମୋର ଫୁଟିଗଲାଣି। ତ ମୁଁ ଏବେ କ'ଣ କରିବି ନା, ତାକୁ ଏଇ ଯେଉଁ ଅଛି ଖଟା ପାଣି, ଯେଉଁଥିରେ ଟିକେ ଚିନି ଟିକେ ଲୁଣ ଗୋଳାଇକି ରଖାହେଇଛି, ତେନ୍ତୁଳିକୁ ଚକଟିକି ତାକୁ ଦେଇଦେବା। ଦେଇଦେଇକି ତାକୁ ଢାଙ୍କିଦେବା ନା କ'ଣ କହୁଛନ୍ତି? କିନ୍ତୁ ଏପଟେ ଦେଖନ୍ତୁ, ଏପଟେ ଏ ଯେଉଁ ନାଡ଼ିଟା ଯେଉଁ ଅଛି, ଯେଉଁ ବୋଇତାଳ ନାଡ଼ି, ଶାଗର ଯେଉଁ ନାଡ଼ି ନଥାଏ, ଡଙ୍କ ଯେଉଁ କହନ୍ତି, ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ମା କହିଲେ ତାକୁ ଟିକେ କୁଡ଼କୁଡ଼ିଆ ଭାଜିଲା ପରେ ଯାଇକି ପରିବା ପକାଇବା, କାରଣ ମା ଗୋଟେ କ'ଣ ଭାବିଛନ୍ତି। ତେଣୁ ମୋତେ ଭାଜିତେ କହିଛନ୍ତି, ମୁଁ ଭାଜିଦିଏ, ତାପରେ ଦେଖିବା ଆଉ କ'ଣ କରୁଛନ୍ତି ସିଏ। ଆଉ ତ ଏପଟେ ମୋର ଭଜା ଚାଲିଛି, ଦେଖୁଥିବେ, ଯେଉଁଟାକି କୁଡ଼କୁଡ଼ିଆ ଭଜା ଯିବ ପୁରା, କହିଲେ ଯେହେତୁ ମା, କାହିଁକି ନା ଏଠି କୁଡ଼କୁଡ଼ିଆ ଭାଜିଲେ ତାର ଯେଉଁ ପାଣି ଥାଏ ନା, ସେ ପାଣିଟା ବାହାରିଗଲେ ବହୁତ ଟେଷ୍ଟ ଲାଗିବ କୁଆଡ଼େ। ମାଆଙ୍କୁ ଏଇ ନାଡ଼ି ବହୁତ ପସନ୍ଦ ଆଉ ମୋତେ ବି ପସନ୍ଦ, ମିଠା ଲାଗେ ନା ଏ ନାଡ଼ିଟା, ତ ସେଥିପାଇଁ ବହୁତ ଭଲ ଲାଗେ। ତ ଏପଟେ ନାଡ଼ି ଆମର ଭଜା ଚାଲିଛି, ଯେଉଁଟାକି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେବ। ତାକୁ ଆମେ ଛାଡ଼ିଦେବା, ତାପରେ ଆମର ସେପଟକୁ ଯିବା, କାହିଁକି ନା ତାକୁ ଛାଡ଼ିଲେ ହିଁ ଆମେ ଜାଣିପାରିବା ଯେ ମା ଗୋଟେ କ'ଣ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଖଟା ପାଣି ପୁରା ଯେଉଁ ତେନ୍ତୁଳି ଦେଲା ପରେ ପୁରା କେତେ ସୁନ୍ଦର ପୁରା ସ୍ମେଲ୍ ହେଉଛି, ପୁରା ତେନ୍ତୁଳି ସ୍ମେଲ୍ଟା ଆସୁଛି ବହୁତ ବଢ଼ିଆ। ତାକୁ ଖାଲି ଛୁଙ୍କିବା ପାଇଁ, ଏଇଟା ଫୁଟି ଆସିଲେ ତାକୁ ଛୁଙ୍କିବାକୁ ପଡ଼ିବ ନା, ପରିବାଟା ସିଝିବାକୁ ପଡ଼ିବ। ଦେଖନ୍ତୁ, ମା କ'ଣ କରୁଛନ୍ତି, ଏଠି ଗୋଟେ ସୋରିଷ ବଟା ଦେଇଛନ୍ତି, ଯେଉଁଟାକି ସୋରିଷ, ପିଆଜ, ଲଙ୍କା ଫଙ୍କା ବାଟିକି ପୁରା ଦେଇ ଦେଇଛନ୍ତି। ଯେମିତି ତାଟିଆ ବସା ଟାଇପ୍କା ନଥାଏ, ସେମିତିକା ପୁରା ବସେଇକି ଦେଇ ଦେଇଛନ୍ତି। ଆଳୁ, ବାଇଗଣ ଆଉ ସେ ଯେଉଁ ନାଡ଼ି ସବୁ ମିଶିକି ଗୋଟେ ବସିଛି। ବଢ଼ିଆ ହେଲା। ଆଉ ଗୋଟେ କ'ଣ ଟେଷ୍ଟି ଖାଇବା ମିଳିବ, ସୋରିଷ ମସଲା ବାଲା ଗୋଟେ ଖାଇବା ମିଳିବ। ଏପଟେ ମୁଁ ଟିକେ ବଡ଼ି ଭାଜିଦିଏ। ଏଇ ବଡ଼ିଟା ଆମ ଘରେ ତିଆରି ହେଇଥିଲା, ମାନେ ମା ଘରେ ହିଁ ବଡ଼ି ବନାନ୍ତି।
ଆଉ ତାଙ୍କୁ କୁଆଡ଼ୁ ବଡ଼ି ଭଲ ଲାଗେନି, ତେଣୁ ସେ ନିଜେ ବନାନ୍ତି ବଡ଼ି। ତ ବଡ଼ି ଭାଜିଦେବା ଆମେ, କାରଣ ଖଟା ପାଣିରେ ଯଦି ବଡ଼ି ପକାଇଦେବା, ଟେଷ୍ଟ ଆହୁରି ବଢ଼ିଆ ଲାଗେନି? ଯେମିତି ବଡ଼ି ଖଟା ହୁଏ, ଭେଣ୍ଡି ଖଟା ହୁଏ, ସେ ତ ଖଟା, ବଟ୍ ଖଟା ପାଣିରେ ବଡ଼ି ପକାଇଲେ ବି ବହୁତ ଟେଷ୍ଟ ଲାଗେନି ନା? ତ ଏବେ ବଡ଼ି ପକାଇଦେବା ଆମେ ଆମର ଖଟା ପାଣିରେ, ତାପରେ ଦେଖିବା କେମିତି ଲାଗିବ। ତ ଏପଟେ ପକାଇଦେଲେ ତ ଛୁଙ୍କା ହେଇନି, ଛୁଙ୍କା ହେବ ଆକ୍ଚୁଆଲି, ଛୁଙ୍କା ହେଇନି। ଏପଟେ ଦେଖନ୍ତୁ କ'ଣ ମୋର କୁନ୍ଦୁରି ଭଜା ବସିଗଲାଣି। ତ ମୋ କୁନ୍ଦୁରି ଭଜା ଅଲରେଡ଼ି ରେଡ଼ି ହେଇ ଆସିଲାଣି। ତ ଏପଟେ ଦେଖନ୍ତୁ କଖାରୁ ଫୁଲ, ତାର ଯେଉଁ ବ୍ୟାଟରଟା ଆଉ ପିଆଜ ଅଛି, ସେଟା ସେଠି କୁନ୍ଦୁରିରେ ପଡ଼ିବ। ତ ଏପଟେ ଦେଖନ୍ତୁ ଆମର ଏଇଟା ପୁରା ଅଲରେଡ଼ି ଡନ୍। ଯେଉଁ ମସଲା ଦିଆ ମା ବନେଇଛନ୍ତି, ତାକୁ ନାଁ କ'ଣ ମୁଁ ଜାଣିନି। ଏଠି ଦେଖନ୍ତୁ, ଖଟା ପାଣି ଛୁଙ୍କ ଦେଲା ପରେ ଆଉ ଜିରା ଲଙ୍କା ଗୁଣ୍ଡ ପଡ଼ିଗଲା ପରେ କେତେ ସୁନ୍ଦର ଦେଖାଯାଉନି? ମୁଁ ଯେତେବେଳେ ଢାଙ୍କୁଣୀ ଖୋଲି, ଏତେ ବଢ଼ିଆ ସ୍ମେଲ୍ ହେଲା। ତ ଏବେ ଆମେ କଖାରୁ ଫୁଲ ପକାଇବା। ଯେମିତିକି ଏ ଯେଉଁ ବ୍ୟାଟରଟା ଥିଲା, ଯେଉଁ ଯାହା ବି ବଳିଯିବ ଏ ବ୍ୟାଟରଟା, ତାକୁ ଆପଣ ଫ୍ରିଜରେ ରଖିଦେବେ, କିଛି ହେବନି। ଗୋଟେ ସପ୍ତାହ ଯାଏ ଆରାମସେ ଆପଣ ୟୁଜ୍ କରିପାରିବେ। ଏଇ ଯେଉଁ ଚାଉଳ ବଟାଟା, ଯେଉଁଟା ଚାଉଳ, ପିଆଜ ଆଉ ଯେଉଁ ଦେଇକି ମା ବାଟିକି ବାଟିଛନ୍ତି ଯେଉଁ, ଏଇଟା ଗୋଟେ ସପ୍ତାହ ଯାଏଁ ବି ଆପଣ ଫ୍ରିଜରେ ଷ୍ଟୋର୍ କରିପାରିବେ। ବହୁତ ବଢ଼ିଆ ଜିନିଷଟା। ଯେହେତୁ ଏଇଟା ଖାଲି ଜଷ୍ଟ ମାନେ ବୁଡ଼େଇବେ, ଉଠେଇବେ, ପଡ଼ିବ ନା, ତ ତେଣୁ ସେଥିପାଇଁ ବେଶୀ ଖର୍ଚ୍ଚ ହୁଏନି, ମାନେ ବେଶୀ ଲାଗେନି, ବହୁତ କମ୍ ବ୍ୟାଟରରେ ଏଇଟା ହେଇଯାଏ। ଦେଖୁନାହାନ୍ତି, ଫୁଲ ପୁରା ଦେଖାହେଉଛି। ସେଟା ପୁରା ବହଳିଆ ନୁହଁ, ଯେତେ ପତଳା ପକାଇବେ ସେତେ ଫୁଲଟା କଡ଼କଡ଼ିଆ ପୁରା ହେଇଯିବ। ତ ଯେହେତୁ ଆମର କଖାରୁ ଫୁଲ ବାଡ଼ିରୁ ବାହାରୁଛି, ତେଣୁ ଆମର ପୁରା ଉଲା ଲା ଲା ଲା। କଖାରୁ ଫୁଲ ବହୁତ ଭଲ ଲାଗେ ସମସ୍ତଙ୍କୁ, ଘରେ ବହୁତ ଭଲ ଲାଗେ, ଆଉ ସ୍ପେଶାଲି ମୋତେ। ମୁଁ ଏଥିରୁ ତିନିଟା ଖାଇଥିବି, ମା ଗୋଟେ ଖାଇଥିବେ, କାରଣ ସିଏ ଖାଆନ୍ତିନି, ତାଙ୍କୁ ଭଲ ଲାଗେନି। ଆଉ ତ କିନ୍ତୁ ବାପା ଥିଲେ, ତାଙ୍କୁ ବହୁତ ଭଲ ଲାଗୁଥିଲା, ସ୍ମାରକକୁ ବି ବହୁତ ଭଲ ଲାଗେ। ତ ଏପଟେ ଦେଖନ୍ତୁ ଆଉ ଗୋଟେ କ'ଣ ବସିଛି। ଏଇଠି ହେଇଛି ମସରୁମ୍ ଚିଲି। ତ ମସରୁମ୍ ଚିଲି, କାରଣ ଟିକେ ଚାଇନିଜ୍ ଡିସ୍ ବି କରାଯିବ, ତ ମସରୁମ୍ ଚିଲି। ତ ମସରୁମ୍ ଚିଲି ବି ରେଡ଼ି। ମସରୁମ୍ ଚିଲି କାଲି ମୁଁ ଖାଇନଥିଲି, ସେଥିପାଇଁ ଏଠି ଅଛି। ତ ଚାଲନ୍ତୁ ଆମର ଲଞ୍ଚ ପ୍ଲେଟ୍ ବାଢ଼ିଦେବା। କ'ଣ କ'ଣ ସବୁ ହେଇଗଲା, ପ୍ଲେଟ୍ ସଜେଇଦେବା ଟିକେ। ଏଇ ଦେଖନ୍ତୁ ମୋ ପ୍ଲେଟ୍। ଏଇଠି ମୋର ଦଲିଆ, ଏଇଠି କୁନ୍ଦୁରି ଭଜା, ଏଇଠି ଖଟା ପାଣି, ଯେଉଁଥିରେ ବଡ଼ି ପଡ଼ିକି ଅଛି। ବଡ଼ି ଗୁଡ଼ାକ ମୁଁ ସବୁ ନେଇ ଆସିଛି ବାଛିକି। ଏଇଠି ଟିକେ ସେ ଯେଉଁ କ'ଣ ସେଟା ଥାଏ, ସୋରିଷ ଦେଇକି ଯେଉଁ କ'ଣ ଆଳୁ ବାଇଗଣ ନାଡ଼ି ହେଇଛି, ସେଇଟା ଗୋଟେ ଆଇଟମ୍। ଆଉ ଛତୁ ଚିଲି, ଫୁଲ ବଡ଼ା। Here is my lunch plate.